ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ପୁଣି ପାଣି ଜମିଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଲୋକେ ହଇରାଣ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ରାଜଧାନୀରେ ବର୍ଷା ହୋଇଥିଲା, ଆଉ ବର୍ଷାରେ ଇସ୍କନ ମନ୍ଦିର ଆଗରେ ପାଣି ଜମି ଯାଇଥିଲା। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଠାରେ ଏଭଳି ପରିସ୍ଥିତି ଉପୁଜୁଛି। ସମସ୍ୟାର ସମାଧାନ ଲାଗି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏନେଇ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରିଥିଲା। ଏ ବାବଦରେ କିଛି ସଂସ୍ଥା ସହିତ ଆଲୋଚନା ହୋଇଥିଲା, କିନ୍ତୁ ଏଯାଏଁ ସମାଧାନର ସୂତ୍ର ବାହାରି ପାରିନାହିଁ। ଏବେ ବି ଇସ୍କନ ମନ୍ଦିର ଆଗରେ ପାଣି ଜମୁଛି। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ପୁଣି ପାଣି ଜମିଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଲୋକେ ହଇରାଣ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ରାଜଧାନୀରେ ବର୍ଷା ହୋଇଥିଲା, ଆଉ ବର୍ଷାରେ ଇସ୍କନ ମନ୍ଦିର ଆଗରେ ପାଣି ଜମି ଯାଇଥିଲା। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଠାରେ ଏଭଳି ପରିସ୍ଥିତି ଉପୁଜୁଛି। ସମସ୍ୟାର ସମାଧାନ ଲାଗି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏନେଇ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରିଥିଲା। ଏ ବାବଦରେ କିଛି ସଂସ୍ଥା ସହିତ ଆଲୋଚନା ହୋଇଥିଲା, କିନ୍ତୁ ଏଯାଏଁ ସମାଧାନର ସୂତ୍ର ବାହାରି ପାରିନାହିଁ। ଏବେ ବି ଇସ୍କନ ମନ୍ଦିର ଆଗରେ ପାଣି ଜମୁଛି।